ବିଜେପୁର ବଣିକ ସଂଘ ତରଫରୁ ଆଜି ଦୁକାନ ବଜାର ବନ୍ଦ କରାଯାଇଛି। ଜୁହାର, ସମ୍ରାଟ ନ୍ୟୁଜ୍ ଉତ୍ତମକେ ଆପଣମାନଙ୍କୁ ସ୍ୱାଗତ। ବିଜେପୁର ବିଦ୍ୟୁତ ବିଭାଗ ଉପରେ ବିଜେପୁର ବାସି ଗର୍ଜି ଉଠିଲେ। ତାର କାରଣ ହେଲା, ଲାଇନ୍ ବିଲ୍ ଯେତ୍କି ଆସବାର କଥା ହେତ୍କି ନା ଆସବାର, ତାରନୁ ଦୁଇ ଗୁଣା ଚାରି ଗୁଣା ବେଶୀ ଆସୁଛେ। ଲୋ ଭୋଲ୍ଟେଜ୍ ରହୁଛେ, ପୁରୁଣା ଲାଇନ୍ ବିଲ୍ ମାଗୁଛନ୍ ଆଉ ଲୋକଙ୍କୁ ହଇରାଣ ହରକତ କରୁଛନ୍, ନୂଆ କନେକ୍ସନ୍ ନାଇଁ ଦେବାର୍। ଏନ୍ତା ଗୁଟେ ଦୃଶ୍ୟ ବିଜେପୁରରେ ଦେଖବାର୍କେ ମିଲିଛି। ତ ଆସୁନ୍, ଆମେ ଆହୁରି କାଣା କାଣା ବିଦ୍ୟୁତର ସମସ୍ୟା ଅଛେ ଇ ବିଷୟରେ ଜାନ୍ମା। ଏନ୍ତା ଯଦି ତାଜା ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର୍ ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍।
ଆଜ୍ଞା, ଘେରାଉ କରବାଟା ପ୍ରତିବାଦ କରିଛନ୍ ଗୋଟେ ଅନ୍ୟାୟର ବିରୋଧରେ। ଗୋଟେ ପ୍ରତିବାଦ ସଭାଟେ ହେଲା। ଆଉ ପ୍ରତିବାଦ ସଭା ଫାଇନାଲ୍ ଇଟା ହେଲା ଯେ ଏରିୟର ଓଆରସିର ଯେଉଁ ଗାଇଡ଼ଲାଇନ୍ ହିସାବେ ଯାହା ବି ଗାଇଡ଼ଲାଇନ୍ ଲେଖା ହେଇଥିଲା, ଗାଇଡ଼ଲାଇନ୍ ତ ପବ୍ଲିକ୍ ନାଇଁ ବନେଇଥାଇ, ଗଭର୍ଣ୍ଣମେଣ୍ଟ ହିଁ ବନେଇଥିଲା। ଆଉ ସେ କମ୍ପାନୀକେ ଏଗ୍ରିମେଣ୍ଟ ହେଇଛେ, ଯାହା ବି ଏଗ୍ରିମେଣ୍ଟ ହେଇଛେ, ସେ ଏଗ୍ରିମେଣ୍ଟ କଞ୍ଜୁମର ସାଙ୍ଗେ ଯାହା ଏଗ୍ରିମେଣ୍ଟ ହେଇଛେ, ସେ ଏଗ୍ରିମେଣ୍ଟ ପବ୍ଲିସିଟି କରବା କଥା ଯେ ଆମର ସାଙ୍ଗେ ଯେତେବେଳେ ଆମକୁ କଞ୍ଜୁମର ବନାଲେ, ଏନ୍ତା ତ କଞ୍ଜୁମର ନା ବନେଇ, ସେ ଓଆରସିର ଗାଇଡ଼ଲାଇନ୍ ହିସାବେ କଞ୍ଜୁମର ଆକ୍ଟର ଅନୁରୋଧରେ ହିଁ ଆମକୁ ଆମର ସାଙ୍ଗେ ଏଗ୍ରିମେଣ୍ଟ କଲେ। ସେ ଏଗ୍ରିମେଣ୍ଟରେ କିଏ ଭୁଲ କରିକି ଆଜି ଯେନ୍ କହୁଛନ୍ ଯେ ମାନେ ଏରିୟର, ଆମେ ତ ଏଗ୍ରିମେଣ୍ଟରେ 2 ନମ୍ବର ପାର୍ଟରେ ହିଁ ଲେଖା ହେଇଛି ଯେ ଏରିୟରରେ ଯେନ୍ ମାନେ 2 ମାସ ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେଇପାରବେ, ସେମାନଙ୍କର ଲାଇନ୍ କାଟି ଦିଆଯିବା। ବେଲେ 2 2 ମାସ ଯେତେବେଳେ ଗୋଟେ କଞ୍ଜୁମର ଦେଇ ନା ପାରିଲା, ବରଷ ବରଷ ତାହାକେ ଲାଗ ଲଗାବାର କାଣା ମତଲବ ଥିଲା? ଏମାନଙ୍କର କାଣା ଷଡ଼ଯନ୍ତ୍ର ଥିଲା ସେ ପଛାଡ଼େ? ଆର୍ ଆଜିକା ଟାଟା ପାୱାର ହେଲା, ମେନ୍ ପାୱାର ନାଇଁ ଥାଇ ବୋଲଛନ୍। ସେତେବେଲେ ତ ମେନ୍ ପାୱାର ନାଇଁ ଥାଇ ସେତେବେଲେ ବେଲେ ତୁମେ ବି ତ ଦରମା ଉଠଉଥିଲ। ସେ ଗାଇଡ଼ଲାଇନ୍କେ ମାନବାର ନିୟମ ତ ତୁମର ଥିଲା, ତୁମେ ସିଷ୍ଟମ୍ ଭିତରେ ଥିଲା। ଆମେ ତ ସିଷ୍ଟମ୍ ବାହାରେ, ଆମେ ମୁରୁଖ ଲୋକ। ଆମର ଘରେ ବତି ଜଲିଗଲା, ଆମର କାମ ସରିଗଲା ବୋଲୁଥିଲୁ। ଲେକିନ୍ ଆଜ ତକ୍ ସେ ହିସାବ କି ଏଗ୍ରିମେଣ୍ଟ କି ଯେନ୍ କଞ୍ଜୁମରକେ ଯେନ୍ ବିଲ୍ ଦିଆ ହଉଛେ, ଓଡ଼ିଶା ସରକାର କେଭୁ କହିଲା ନା ଯେ ଓଡ଼ିଆରେ ବିଲ୍ ଦିଆଯାଉ, ଓଡ଼ିଆରେ ଟୋଟାଲ ବ୍ୟାନର ପୋଷ୍ଟର ସବୁ ହଉ। ଲେକିନ୍ ଓଏସ୍କୋ କି ଟାଟା ପାୱାରର କାଣା ମନମାନି ଏନ୍ତା ଅଛେ ଯେ ଆଜ ବି ଇଂଲିଶ ବିଲିଂ କରୁଛେ? ମାନେ କିଛି ତ ଗଡ଼ବଡ଼ି ଅଛେ ଯେ ଲୋକ ନା ବୁଝୁନି ମ୍ୟାଟର କେ ବୋଲି। ଖାଲି ଜେଇ SDO English bill କେ ବୁଝବେ, କଞ୍ଜୁମର କେବେ ବୁଝବା ତାର ଅଧିକାର?
ତ ବର୍ତ୍ତମାନର ପରିସ୍ଥିତିରେ ରାଜ୍ୟ ସରକାରର କାଣା ଭୂମିକା ରହିছে ସେ ଉପରେ ଖୁଲାସା କରୁନ୍।
ଦେଖୁନ୍ ଆଜ୍ଞା, ରାଜ୍ୟ ସରକାରର ଭୂମିକା ଏଇଟା। ମୁଇଁ ଗୋଟେ କଥା କହିମି, କମ୍ପାନୀ କେନ୍ସି ବି କମ୍ପାନୀ କଞ୍ଜୁମର ଗୋଟେ ମୋଟ ବିଲ୍ ଦେସି ଯେ domestic, commercial, three phase, LI point, ଏଇଟା ଗୋଟେ ଗୋଟେ କ୍ୟାଟାଗୋରୀ ଅଛି। ସେ କ୍ୟାଟାଗୋରୀର କେ କେତେ ଟଙ୍କା ଲାଗିଛେ ଯେ ମୋଟ ବିଲ୍ ସରକାର ନିକେ ମାନେ ପଠେଇ ଦେସନ୍। ସରକାରର ପାଖେ ଟାଇମ୍ ନାଇନ କି ଆମର ଲୋକ ପ୍ରତିନିଧିମାନଙ୍କ ପାଖେ ଟାଇମ୍ ନାଇନ ଯେ ସେ ଗୋଟେ ଗୋଟେ ବିଲ୍ ଯାଞ୍ଚ କରାଯାଉ ଯେ ଆକ୍ଚୁଆଲି ସେଟା ଏଭାରେଜ ପ୍ରୋଭିଜନାଲ କି ଆକ୍ଚୁଆଲ ବିଲ୍ ହେ। ଖାଲି ଆମର ଉପରେ ଯେନ୍ ଦୋଷ ଲଦି ଦିଆଯାଉଛେ ଯେ କଞ୍ଜୁମର ମାନେ ହିଁ ସବୁ ଭୁଲ କରିଛନ୍। ଭିଜିଲାନ୍ସ, କିଲୋୱାଟ୍ର ଭିଜିଲାନ୍ସ ତ କେନ୍ସି ଗାଇଡ଼ଲାଇନ୍ରେ ତାକର ନାଇନ। ସେମାନଙ୍କର ନିଜର ଇଲେକ୍ଟ୍ରିକ୍ ବିଲ୍ ମାନେ ଶୋ କରୁନ୍ ନା ଆଜ୍ଞା। ତାକର ଯେନ୍ ମାନେ ଚାକିରି କରୁଛନ୍, ଯେନ୍ ମାନେ ନିୟମ କାନୁନ ଜାନିଛନ୍, ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ଖାଇ ଦେଖେଇ ଦଉନ୍। ତାକର ଘରେ ବି ତ ଇଲେକ୍ଟ୍ରିକ୍ ଜାଲୁଥିବେ, ଯେନୁ ଚାକିରି କରି ଆଇଲେ ସେନୁ ଭଡ଼ା ତ ରହୁଥିବେ। ତାକର ଘରେ କାଣା କାଣା ୟୁଜ୍ କରସନ୍, ତାକର କାଣା କାଣା ଇଲେକ୍ଟ୍ରିକ୍ ବିଲ୍ ଆସିଛି ପବ୍ଲିକ୍ ଶୋ କରୁନ୍ ତ। ଖାଲି ପବ୍ଲିକ୍ ହିଁ ପଇସା ଭରବା, ପବ୍ଲିକ୍ ହିଁ ଭୁଲ କରିଛି, ପବ୍ଲିକ୍ ଚୋର, ଆମକୁ ଭିଜିଲାନ୍ସ ଲାଗିରି କାଣା? ଭିଜିଲାନ୍ସ ମାନେ ହଉଛେ ଇଲେକ୍ଟ୍ରିକ୍ ଚୋରିରେ ଆମକୁ ଇଲେକ୍ଟ୍ରିକ୍ ଚୋରି ବେଲେ ଏଇଟା ସେ ମୋଟରସାଇକେଲ ସାଇକେଲ ଚୋରି ନୁହେଁ, ସେ ଏଇଟା ହଉଛେ ଦେଶର ସମ୍ପତ୍ତି, ରାଷ୍ଟ୍ରୀୟ ସମ୍ପତ୍ତିକେ ଚୁରଉଛୁ ବୋଲି ସେମାନେ ଆମର ଉପରେ ଏଡ଼ିକି ବଡ଼ ଦୋଷ ଲଦଉଛନ୍। ଲେକିନ୍ ସେମାନେ ଆଇନ କାନୁନ ଜାନିକିରି ସେମାନେ କାଁ ହେଲା ଚୁରଉଛନ୍? ସେମାନେ କ୍ଲିୟର ହିସାବ ଆଜ ତକ୍ କାଣା ଦେବା? 2016ରୁ ତଲିପଡ଼ାରେ ଯେତେବେଳେ 315 କେଭି ଟ୍ରାନ୍ସଫର୍ମର ପୋଡ଼ିଗଲା, ସେତେବେଳେ ମାଣିକ କଲେକ୍ଟର ଥିଲେ, ସେମାନଙ୍କୁ ବି ବିଜେପୁର ବାସୀ ଲେଖିକିରି ଦିଆ ହେଇଥିଲା ଯେ ଆମର ବିଲ୍ ମାନେ ଭୁଲ ଅଛେ, ସଂଶୋଧନ କରାଯାଉ। ଆଜି 23 ହେଇଗଲାନ, ସେ ହିସାବ ନାଇଁ ହେଇପାରିଲା। 17ରେ ଚିଠି ଦେଇଥିଲୁ ଲୋ ଭୋଲ୍ଟେଜର ସମସ୍ୟାକେ ନେଇକିରି। ଓଆରସିର ଗାଇଡ଼ଲାଇନ୍ ହିସାବରେ ଲୋ ଭୋଲ୍ଟେଜର ସମସ୍ୟା ଅଗର ଗ୍ରାହକ ଲେଖିକିରି ଦେବା, 48 ଘଣ୍ଟା ଭିତରେ ସେଟାକେ ସଂଶୋଧନ ନାଇଁ କରିବେ ବେଲେ 200 ଟଙ୍କା ଲେଖା ଗୋଟେ ଗୋଟେ କଞ୍ଜୁମରକେ ପେମେଣ୍ଟ ଦେବାର କଥା, ଫାଇନ୍ ଦେବାର କଥା କମ୍ପାନୀ। ଆଜ ତକ୍ 2023ରେ ବି ସେମାନେ ଭୋଲ୍ଟେଜର ସମସ୍ୟା ଦୂର ନାଇଁ କରିପାରିଲେ। ବୋଲେ 17ରୁ ଯେହେତୁ କଞ୍ଜୁମର ବିଜେପୁରବାସୀ ଜଣେଇ ସାରିଲେନ ଯେ ଲୋ ଭୋଲ୍ଟେଜର ସମସ୍ୟାରେ ଅଛୁ, ସେ 5 ବର୍ଷର ଫାଇନ୍ ଆମକୁ ଦଉନ୍। ସେ ଚିଠିର ଆପଣଙ୍କୁ ଦେଖେଇ ଦଉଛେ, ଆପଣ ସୁଟିଂ କରିଥାଉନ୍। ଏ ଦେଖୁନ୍, କଲେକ୍ଟରକେ ବି ଚିଠି ଦିଆ ହେଇଥିଲା। ଇନୁ ଲେଖା ହେଇଛେ, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟ ଯନ୍ତ୍ରୀ ଓଏସ୍କୋ ବରଗଡ଼, କନିଷ୍ଠ ଯନ୍ତ୍ରୀ ବିଜେପୁର ଜରିଆରେ, ବିଷୟ ଭୋଲ୍ଟେଜ ସମସ୍ୟାର ତୁରନ୍ତ ସମାଧାନ ଆଉ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ। ଏ ଦେଖୁନ୍, ରିସିଭ୍ କରିଛନ୍ତି ମାନେ ବିଜେପୁର ଜେଇ ଆଉ ବରଗଡ଼ କଲେକ୍ଟର କ୍ଲାର୍କକେ 20/3/2017ରେ ଚିଠି ଦିଆହେଇଥିଲା। ବେଲେ 20/3/2017 ପରେ ଲୋ ଭୋଲ୍ଟେଜର ସମସ୍ୟା ଆଜ ବି ଦୂର ନା ହେଲା। ସେମାନେ ଆମକୁ ପଇସା ଦେବେ, ଆମରନୁ କେନ ସେମାନେ ପଇସା ପାଇବାର ହିସାବ ଲଗାଉଛନ୍।
ତ ବିଜେପୁରର ସମସ୍ତ କଞ୍ଜୁମର ଦୀର୍ଘ ବର୍ଷ ଧରିକିରି ଯେନ୍ 200 ଟଙ୍କା ଫାଇନ୍ ଯେଟା ତାଙ୍କର ନିୟମରେ ଅଛି, ସେଟା ପାଇବାର କଥା, ସେଥିରେ ବି ଅବହେଳା ହେଇଛି।
ଆସୁନ୍। ଆଉ ପାଇବାର କଥା, ହଁ,
ତ ଖୋଲାଖୋଲି ଉଲ୍ଲଙ୍ଘନ ଆଇନ ସେମାନେ କରୁଛନ୍।
ସେମାନେ କରୁଛନ୍। ଆମେ କେବେ ଆଇନ ନାଇଁ ଉଲ୍ଲଙ୍ଘନ କରି ଆଜ୍ଞା। ଆମେ କେନ୍ ଗାଇଡ଼ଲାଇନ୍ ଆମକୁ ମାନେ ଦେଇଛନ୍? ଗ୍ରାହକ ସାଥୀ ବୋଲି ଗୋଟେ ବହି ଛପା ହେଇଥିଲା, ଯେମିତି କଞ୍ଜୁମର ଅଧିକାର ବନା ହେଇଥିଲା, ସେ ବହିକେ ବି ନା ବାଣ୍ଟିଲେ।
ସେ ବହି କେତେ କେତେ କଞ୍ଜୁମର ପାଖେ ଅଛି?
କେନ୍ସି କଞ୍ଜୁମର ପଚରୁନ୍, କଞ୍ଜୁମର ମାନଙ୍କୁ ପଚରୁନ୍।
କାହାରି ପାଖେ ନାଇନ, କାହାରି ପାଖେ ନାଇନ, କାହାରି ପାଖେ ନାଇନ।
ବିଲକୁଲ।
କଞ୍ଜୁମର ବିଲ୍ କାହାରି ପାଖେ ନାଇନ।
ବେଲେ ମୋର୍ କହିବା ମାନେ ଆଜି ଯେନ୍ ସେମାନେ ସଫା ହଉଛନ୍ ଆଉ କଞ୍ଜୁମର ଉପରେ ସବୁ ଦୋଷ କି ଯେନ୍ ଲଦି ଦଉଛନ୍, ସେଥିର୍ଲାଗି କହୁଛେ କଞ୍ଜୁମର ସବେ ଏକ ହଉଁ। ସମସ୍ୟା ଇଲେକ୍ଟ୍ରିରେ ସବେ ଇଲେକ୍ଟ୍ରି ୟୁଜ୍ କରୁଛୁ, କେନ୍ସି ପାର୍ଟି ପଲିଟିକ୍ସ ନା ପ୍ରବେଶ କରେଇକରି ଆମେ ସବେ ଇଲେକ୍ଟ୍ରି ବାବଦରେ ନେଇକରି ସବୁ ଏକ ହେଇକରି ଆମର ଆୱାଜକେ ଏକ କରୁ ବେଲେ ଯେ କି ମାନେ ସୁଧରିବେ, ନହେଲେ ଆମକୁ ଏନ୍ତା ଡକାୟତି କରିବେ ଯେ ଆଇବା ଭବିଷ୍ୟତ ଆମର ଛୁଆମାନଙ୍କୁ ବି ଲୁଟିବେ ଏମାନେ କହିକିରି। ଧନ୍ୟବାଦ।
ରହିଯାଇଛେ ଲୋକଙ୍କର। ସେ ବିଲ୍ ଇହାଦେ ଲୋକ ବର୍ତ୍ତମାନ ପରିସ୍ଥିତିରେ ଦେବା ଲାଗି ଅକ୍ଷମାନ। ସେ ବିଲ୍କେ ମାଗୁଛନ୍, ଫୋନ୍ କରୁଛନ୍, ନୋଟିସ୍ ଦଉଛନ୍ ଏବଂ ପୋଲିସ ଭିଜିଲାନ୍ସର ଧମକ ଦଉଛନ୍। ଆର୍ ଯେନ୍ ପ୍ରକାରର ଆସୁଛନ୍ ଏବଂ ଅନେକ ଲୋକ ତାର ମାନେ ପେନାଲ୍ଟି ଫାଇନ୍ ବି କରିଛନ୍। ସେ ସବୁକେ ନେଇକରି ଆଉ ଯେନ୍ଟା ତାର ମାନେ ଇଲେକ୍ଟ୍ରି ନିୟମିତ ବିଲ୍ ନାଇଁ ହେବାର୍, ଆଉ ଘାଏ ଘାଏ କେତେବେଲେ କେନ୍ଟା ଆଉଛେ, ଫୁଲ୍ ପାୱାର ନାଇଁ ହେବାର୍, ଲୋ ଭୋଲ୍ଟେଜ୍ ହଉଛେ, ଇ ସବୁଥି ସମସ୍ୟାକେ ସମାଧାନ କରବାର୍ ଲାଗି ଆମେ ଆଜି ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଆମେ ଆମର ଦାବିପତ୍ର ଦେଇଛୁ। ସେ ଦାବିକେ ସେମାନେ ଆଜି ଅଧିକାରୀ ଉପର ଅଫିସରକେ ଜଣେଇକରି ପଦକ୍ଷେପ ନେବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଯଦି ପଦକ୍ଷେପ ନେଇକରି ଏ ସବୁ ସମସ୍ୟାର ସମାଧାନ ଠିକ୍ ଭାବରେ ନାଇଁ କଲେ, ଆଗାମୀ ଦିନରେ ବିଦ୍ୟୁତ ଉପଭୋକ୍ତା ଜନସାଧାରଣ ସମସ୍ତେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବାର୍ ଲାଗି ବାଧ୍ୟ ହେମୁ ବୋଲିକିରି ଆମେ ତାର ମାନେ ଆଜି ଅନୁରୋଧ କରିଯାଇଛୁ ଆର୍ ଜଣେଇଛୁ।
ପାଖାପାଖି କ'ଣ ସମସ୍ୟା ରହିଥିଲା ଯେ ଆପଣମାନେ ଦୁକାନ ବଜାର ବନ୍ଦ କଲେ, ଆଉ କିଏ କେଉଁ ସଂଘ ବନ୍ଦ କରିଥିଲା?
ନାଇଁ ନାଇଁ, ଏଇଟା କାଣା ହେଲା, ଆମର ତାର ମାନେ ପରଦିନ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରସ୍ତୁତି ବୈଠକରେ ଆମେ ସମସ୍ତେ ଏକଜୁଟ ହେଇକରି ବିଦ୍ୟୁତ ଉପଭୋକ୍ତା ସମସ୍ତେ ଯେହେତୁ ଦାବି କରି ଯିମା ଆମର ସମସ୍ୟା ସମାଧାନ ଲାଗି, ସେଥିଲାଗି ବୋଲିକିରି ବଣିକ ସଂଘ ତରଫରୁ ଆହ୍ୱାନ ଦେଇକରି ସବୁ ଦୁକାନ ବଜାର ବନ୍ଦ କଲେ ସମସ୍ତେ ଏକଜୁଟ ହେଇକରି ଯାଇପାରମା ଏବଂ ସୁବିଧା ହେବା। ଆର୍ ସମସ୍ତ ଦୁକାନ ବଜାର, ହୋଟେଲି ଏବଂ ଛୋଟ ଦୁକାନୀ ବ୍ୟବସାୟୀ, ବଣିକ ସଂଘ ସମସ୍ତେ ସବୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିକିରି ସମସ୍ତେ ଏକ ହେଇକରି ଆଜି ବିଦ୍ୟୁତ ଉପଭୋକ୍ତା ଦାବି କରବା ଲାଗି ଆସିଛୁ।
ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନରେ ଯଦି ଆମର ଏଇ ସମସ୍ୟାର ସମାଧାନ ନାଇଁ ହେବା, ତାହେଲେ ଆନ୍ଦୋଳନ ଚାଲବା, ଜାରି ରହିବା ଏବଂ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଆମେ ଅନୁରୋଧ କରୁଛୁ ବିଦ୍ୟୁତ ବିଭାଗକେ ଯେ ଚଳିତ ଯେନ୍ ବିଲ୍ ଦେଇଛନ୍, ସେ ବିଲ୍ ସମସ୍ୟାର ସମାଧାନ ନାଇଁ ହେବାର ତକ୍ ସେ ବିଲ୍ ବି ଅସୁଲ ବନ୍ଦ କରବାର ଲାଗି ଆମେ ଦାବି କରୁଛୁ।
ଲାଇନ୍ କାଟି ଦଉଛେ ଆର୍ ନୂଆ କନେକ୍ସନ୍ ବି ନାଇଁ ଦେବାର୍। 6ରୁ 2 ବଜେ ଯାଏଁ ବନ୍ଦ ଡାକରା ଦିଆହେଇଛେ। ସବୁ ଦୁକାନ ବଜାର ଆଉ ଡେଲି ମାର୍କେଟ ବନ୍ଦ ଅଛି ଆଜକା। ଗାଡ଼ି ମଟର ସବୁ ଚଲୁଛି, ବାକି ସବୁ ବନ୍ଦ ଅଛି। ଆମେ ପୁରୁଣା ବିଲ୍ ଯେତ୍କି ଅଛି, ପୁରୁଣା ଯେତ୍କି ବିଲ୍ ଅଛି, ସବୁ ଆମେ ମାଫ କରବାର୍ ଲାଗି କହୁଛୁ କମ୍ପାନୀକେ।
ଲାଇନ୍ ଭୋଲ୍ଟେଜ ନାଇନ।
ଆଉ ନୂଆ ଯେତ୍କି ରିସେଣ୍ଟ ବିଲ୍ ତ ଯେନ୍ଟା ଆସୁଛେ ସବୁ ଦଉଛୁ ସେଟା। ଆଉ ନୂଆ କନେକ୍ସନ୍ ବି ନାଇଁ ଦେବାର୍ ବିଜେପୁରରେ କାହାକେ। ତ ନୂଆ କନେକ୍ସନ୍ ଦେବାର୍ ଲାଗି କହିଲୁ, ଦାବି କରିଛୁ। ଆଉ ଯେନ୍ଟା ବିଲ୍ ମାନେ ବି ଉଲଟ ପାଲଟ ଆସୁଛେ। ଯେନ୍ ବିଲ୍ ମାନେ ଆଗ 400 500 ଟଙ୍କା ଆସୁଥିଲା, ସେଟା ଇହାଦେ 2000 3000 ଆସୁଛେ। ଗୁଟେ ବଲ୍ ଜାଳିଲେ ବି 2000 ଟଙ୍କା ଆସୁଛେ ଜଣଙ୍କର ବିଲ୍। ତ ସେଟା ସେ ମିଟର ତାଙ୍କର ଠିକ୍ ନାଇଁନ। ଚାଇନା ମିଟର ମାନେ ଆନିକିରି ଲଗେଇ ଦେଇଛନ୍ ନୂଆ ନୂଆ ମିଟର ମାନେ, ସେ ମିଟର ବି ଠିକ୍ ନାଇଁନ। ବିଲ୍ ମାନେ ଯାବତୀୟ ଆସୁଛେ, ବେଶୀ ବେଶୀ ବିଲ୍ ଆସୁଛେ। ତ 4 ଗୁଣ 5 ଗୁଣ ବେଶୀ ଆସୁଛେ ବିଲ୍ ଆଗରୁ। ତ ସେଟା ମିଟର ତାକୁ ଠିକ୍ କରବାର୍ ଲାଗି ଦାବି କରାହେଇଛେ, ମିଟର ଠିକ୍ ହିସାବେ ଦେବେ ବୋଲିକି। ଭିଜିଲାନ୍ସ ରେଟ୍ ପ୍ରବଳ ହଉଛେ ବିଜେପୁର। ତ ସେ ଭିଜିଲାନ୍ସ ରେଟ୍କେ ବନ୍ଦ କରବାର୍ ଲାଗି କୁହାହେଇଛେ, ନୋଟିସ୍ ଦେଇକରି କରବାର୍ ଲାଗି କୁହାହେଇଛେ। ଭିଜିଲାନ୍ସ ରେଟ୍ ବିନା ନୋଟିସ୍ ଦେଇକରି ପଲେଇ ଆସୁଛନ୍, ଘରମାନଙ୍କୁ ଢୁକି ଯାଉଛନ୍ ଆଉ ରେଡ୍ କରୁଛନ୍ ସବୁଆଡ଼େ।
ତ ତାପରେ ଯଦି ଯେନ୍ ଦାବି କରିଛନ୍, ଦାବି ଯଦି ପୂରଣ ନା ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ତ ସେଥିର୍ଲାଗି ଆନ୍ଦୋଳନ ହେବା।
କେନ୍ତା ଆନ୍ଦୋଳନ କରାଯାଏସି ଦେଖିବେ, ପ୍ରତିବାଦ କରାଯିବ।
ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। ତ ଏଇଟା ବିଜେପୁର NAC ଲାଗି ଇହାଦେ କରାହେଇଛେ, ଭବିଷ୍ୟତରେ ବିଜେପୁର ବ୍ଲକ ଲାଗି କରାଯିବା।